ନମସ୍କାର ଦର୍ଶକ ବନ୍ଧୁ, ଦୀପାବଳି ପାଳନର ମହତ୍ତ୍ୱ ଯେପରି ରହିଛି, ଠିକ୍ ସେହିପରି ଏହାର ପୂର୍ବଦିନର ପର୍ବଗୁଡ଼ିକର ବି ମହତ୍ତ୍ୱ ରହିଛି। ଯେମିତି ଧନତେରସ, ସେହିପରି ଛୋଟ ଦୀପାବଳି ନରକ ଚତୁର୍ଦ୍ଦଶୀ ଭାବରେ ମଧ୍ୟ ପାଳନ କରାଯାଏ। ଏହି ପବିତ୍ର ଦିନ ଅର୍ଥାତ୍ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀରେ ମୃତ୍ୟୁର ଦେବତା ଯମରାଜଙ୍କର ପୂଜା କରିବାର ବିଧି ରହିଛି। ଏହାକୁ କେହି କେହି ଛୋଟ ଦୀପାବଳି ମଧ୍ୟ କହିଥାନ୍ତି। ଏହି ଦିନ ସନ୍ଧ୍ୟାରେ ଘରର ଚାରିପଟେ ଦୀପ ଜାଳିବାର ବିଧି ରହିଛି। ଏହି ଛୋଟ ଦୀପାବଳି ବା ନରକ ଚତୁର୍ଦ୍ଦଶୀ ଅକାଳ ମୃତ୍ୟୁରୁ ସୁରକ୍ଷା ଦେବା ଓ ଶରୀରକୁ ସୁସ୍ଥ ରଖିବା ପାଇଁ ପାଳନ କରାଯାଇଥାଏ। ପୌରାଣିକ ମତ ଅନୁସାରେ କୃଷ୍ଣ କାର୍ତ୍ତିକ ମାସ କୃଷ୍ଣ ପକ୍ଷର ଚତୁର୍ଥୀ ତିଥିରେ ରତିଦେବ ନାମକ ଧନବନ୍ତ ଜଣେ ରାଜା ଥିଲେ। ରାଜାଙ୍କ ମୃତ୍ୟୁ ସମୟରେ ଯମଦୂତମାନେ ରାଜାଙ୍କୁ ଯମପୁର ନେଇଯିବାକୁ ଆସିଲେ। ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ମୁଁ ତ କୌଣସି ପାପକର୍ମ କରିନାହିଁ, ତୁମେ ମୋତେ କାହିଁକି ନର୍କକୁ ନେବ? ଏହା ଶୁଣି ଯମଦୂତମାନେ କହିଲେ, ହେ ରାଜନ, ଆପଣ ଥରେ ଗୋଟିଏ ବ୍ରାହ୍ମଣକୁ ଖାଲି ହାତରେ ଫେରାଇ ଦେଇଥିଲେ। ସେହି ପାପକର୍ମର ଫଳ ଯୋଗୁଁ ଆଜି ତୁମକୁ ନରକ ଯିବାକୁ ପଡ଼ିବ। ଏହା ଶୁଣି ରାଜା ଏକ ବର୍ଷ ସମୟ ମାଗିଲେ। ଯମଦୂତମାନେ ରାଜାଙ୍କୁ ଗୋଟିଏ ବର୍ଷ ପାଇଁ ସମୟ ମଧ୍ୟ ଦେଲେ। ରାଜା ନିଜର ଦୁଃଖ ନେଇ ଋଷିଙ୍କ ନିକଟରେ ପହଞ୍ଚିଲେ ଏବଂ ସବୁ ଜାଣିସାରିଲା ପରେ ଏଥିରୁ ମୁକ୍ତି ପାଇବାର ଉପାୟ କହିଲେ ଋଷି ଜଣକ। ଋଷି ଜଣକ କହିଲେ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ବ୍ରତ କରି ବ୍ରାହ୍ମଣ ଭୋଜନ କରାଇ ନିଜ ଅପରାଧ କ୍ଷମା ପ୍ରାର୍ଥନା କର। ଋଷିଙ୍କ ନିର୍ଦ୍ଦେଶରେ ରାଜା ଏହି ବ୍ରତ କଲେ ଏବଂ ପାପମୁକ୍ତ ହେବା ପରେ ବିଷ୍ଣୁଲୋକ ପ୍ରାପ୍ତ କଲେ। ଏହା ଛଡ଼ା ମଧ୍ୟ ଭଗବାନ କୃଷ୍ଣ କାର୍ତ୍ତିକ ମାସ କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥିରେ ନରକାସୁରକୁ ବଧ କରି ଦେବତା ଓ ଋଷିଙ୍କୁ ତାର ଆତଙ୍କରୁ ମୁକ୍ତି ଦେଇଥିଲେ। ତେଣୁ ଏହି ଦିନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ପୂଜା କରିବାର ବିଧି ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ରୂପେ ଜାଣିସାରିଥିବେ ଦୀପାବଳି ପାଳନ ପୂର୍ବରୁ କ'ଣ ପାଇଁ ଛୋଟ ଦୀପାବଳି ପାଳନ କରାଯାଏ ଏବଂ ଏହି ଛୋଟ ଦୀପାବଳିର କ'ଣ ମହତ୍ତ୍ୱ ରହିଛି ସେ ବିଷୟରେ। ତେବେ ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ।